ଆଜିର ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ଗଣିତ ଗୀତ ଗାଇବା, ତୁମେମାନେ ଶୁଣିକରି ଗାଇବ। ଘିଡ଼ି ଘିଡ଼ି ଶବଦରେ ରେଳଗାଡ଼ି ଆସିବ, ଠିଆ ହୋଇଥାଅ ସବୁ, ବେଗେ ବେଗେ ବସିବ। ତର ତର ହୋଇ ଭାଇ ପଶିଯିବା ଭିତରେ, ଚୁନୁ ସୁନୁ ଟୁନୁ ମିଟୁ ବସିଯିବେ ସିଟ୍ରେ। ନେଉଳ ଗୁଣ୍ଡୁଚି ମୂଷା ଖପ୍ ଖପ୍ ଉଠିବେ, ବାଘ ଭାଲୁ ହାତୀ ଗଧ ନିଜ କଥା ବୁଝିବେ। ଆସିଗଲା ରେଳଗାଡ଼ି ଲମ୍ବା ସିଟି ବଜାଇ, ନେଇଗଲା ଯେତେ ଥିଲେ ନିଜ ଦେହେ ସଜାଇ। ବର୍ତ୍ତମାନ ଚିତ୍ର ଦେଖି ତୁମେ ସବୁ କହିବ, କାଉ ରେଳଗାଡ଼ିର କେଉଁ ଡବାରେ ବସିଛି? କାଉ ରେଳଗାଡ଼ିର ଦ୍ୱିତୀୟ ଡବାରେ ବସିଛି। ନେଉଳ କେଉଁ ଡବାରେ ଅଛି? ନେଉଳ ସପ୍ତମ ଡବାରେ ଅଛି। ଦ୍ୱାଦଶ ଡବାରେ କିଏ ବସିଛି? ଦ୍ୱାଦଶ ଡବାରେ ବିଲୁଆ ବସିଛି। ବାଘ କେଉଁ ଡବାରେ ବସିଛି? ବାଘ ଏକାଦଶ ଡବାରେ ବସିଛି। ପଞ୍ଚଦଶ ଡବା ପରେ କେଉଁ ଡବା ପଡ଼ିବ? ପଞ୍ଚଦଶ ପରେ କ'ଣ ଆସିବ? ଷୋଡ଼ଶ। ପଞ୍ଚଦଶ ଡବା ପରେ ଷୋଡ଼ଶ ଡବା ଆସିବ। ଭାଲୁ ଯେଉଁ ଡବାରେ ଅଛି, ତା ପୂର୍ବବର୍ତ୍ତୀ ଡବା କେଉଁଠି? ଭାଲୁ ଅଛି କେତେ? ଊନବିଂଶ ଡବାରେ। ତାର ପୂର୍ବବର୍ତ୍ତୀ ଡବା ହେଉଛି ଅଷ୍ଟାଦଶ ଡବା। ବାଘ ଓ ବଗ ବସିଥିବା ଡବା ମଧ୍ୟରେ କେଉଁ କେଉଁ ଡବା ଅଛି? ବାଘ ବସିଅଛି ଏକାଦଶ ଡବାରେ ଏବଂ ବଗ ବସିଛି ଅଷ୍ଟମ ଡବାରେ। ତେବେ ତାର ମଧ୍ୟବର୍ତ୍ତୀ ଡବା ମଝିରେ କେଉଁ କେଉଁ ଡବା ଅଛି? ନବମ ଡବା ଅଛି ଏବଂ ଦଶମ ଡବା ଅଛି। ତେବେ ଆମେ ଆଜି କ'ଣ ଜାଣିଲେ? ପ୍ରଥମରୁ ବିଂଶ ପର୍ଯ୍ୟନ୍ତ ପୂରଣବାଚକ ସଂଖ୍ୟା ଆମେ ଜାଣିଲୁ। ଏକକୁ ପ୍ରଥମ, ଦୁଇକୁ ଦ୍ୱିତୀୟ, ତିନିକୁ ତୃତୀୟ, ଚାରିକୁ ଚତୁର୍ଥ, ପାଞ୍ଚକୁ ପଞ୍ଚମ, ଛଅକୁ ଷଷ୍ଠ, ସାତକୁ ସପ୍ତମ, ଆଠକୁ ଅଷ୍ଟମ, ନଅକୁ ନବମ, 10କୁ ଦଶମ, 11କୁ ହେଉଛି ଏକାଦଶ, 12କୁ ହେଉଛି ଦ୍ୱାଦଶ, 13କୁ ହେଉଛି ତ୍ରୟୋଦଶ, 14 ହେଉଛି ଚତୁର୍ଦ୍ଦଶ, 15 ହେଉଛି ପଞ୍ଚଦଶ, 16 ହେଉଛି ଷୋଡ଼ଶ, 17 ହେଉଛି ସପ୍ତଦଶ, 18 ହେଉଛି ଅଷ୍ଟାଦଶ, 19 ହେଉଛି ଊନବିଂଶ, 20 ହେଉଛି ବିଂଶ। ଏ ହେଲା 1ରୁ 20 ପର୍ଯ୍ୟନ୍ତ ପୂରଣବାଚକ ସଂଖ୍ୟା ଆମେ ଜାଣିଲୁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।